ସାନ ଭାଇକୁ ବିଷ ଦେଇ ମାରିଦେଲା, ଆଉ ଭାଇର ଶବ ସହିତ ବଡ଼ ଭଉଣୀ ରାତି କାଟୁଥିଲା। ଖଟର ଗୋଟିଏ ପଟରେ ଭାଇର ଶବ ରଖିଥିଲା, ଆଉ ଗୋଟିଏ ପଟେ ବଡ଼ ଭଉଣୀ ନିଜେ ଶୋଇଥିଲା। କିନ୍ତୁ ଏମିତି ସାନ ଭାଇ ସହିତ ବଡ଼ ଭଉଣୀ କାହିଁକି କରିଥିଲା, ତାହା ଶୁଣିଲେ ସତରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ଭଉଣୀ ଆଉ କିଛି ନୁହେଁ, ବରଂ ନିଜ ପ୍ରେମ ପାଇଁ ନିଜ ଭାଇ ସହିତ ଏମିତି କିଛି କରିଦେଇଛି। ଯେଉଁ ଭାଇ ସହିତ ସେ ପିଲାଟି ଦିନରୁ ବଢ଼ି ଆସିଥିଲା, ଶେଷରେ ସେଇ ଭାଇକୁ ନିଜ ଭଲ ପାଇବା ରାସ୍ତାର କଣ୍ଟା ଭାବି ତାକୁ ସବୁଦିନ ପାଇଁ ଏ ଦୁନିଆରୁ ଦୂରେଇ ଦେଇଛି। ଆପଣ ଦେଖୁଥିବା ଏ ଯୁବତୀ ଜଣକ ହେଉଛନ୍ତି ଚଞ୍ଚଳ। ଯୁବତୀର ନାଁରେ ଲୁଚି ରହିଥିବା ସେଇ ଚଞ୍ଚଳତା, ତାଠାରୁ ତା ମନ ଭିତର ଚଞ୍ଚଳତା ଆହୁରି ଅଧିକ। ଆଉ ଉପରକୁ ନିରୀହ ଚେହେରା ଦେଖାଇ ବୁଲୁଥିବା ଏ ଯୁବତୀ ଯେ ଭିତରେ ଜଣେ ହତ୍ୟାକାରୀ ହୋଇଥିବ, ଏକଥା ହୁଏତ କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ହଁ ଆଜ୍ଞା, ପ୍ରେମ କରିବାକୁ ମନା କରିବାରୁ ପ୍ରେମିକ ସହ ମିଶି ନିଜ ସାନ ଭାଇକୁ ବିଷ ଦେଇ ମାରିଦେଇଥିଲା ବଡ଼ ଭଉଣୀ ଚଞ୍ଚଳ। ଆଉ ନିଜ ଭାଇକୁ ହତ୍ୟା କରିବା ପରେ ସେହି ଶବକୁ ନିଜ ବେଡରୁମ୍ରେ ଲୁଚାଇ ରଖିଥିଲା, ଆଉ ସେହି ଶବ ସହିତ ସେ ଦିନ ମଧ୍ୟ କାଟୁଥିଲା। ଆଉ କେହି କିଛି ଜାଣିପାରିବେନି ବୋଲି ସାହି ସାହି ବୁଲି ବୁଲି ନିଜ ସାନ ଭାଇ ରୋହିତକୁ ଖୋଜି ବୁଲୁଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘର ଯେଉଁଠାରେ ସାଙ୍ଗ ହୋଇ ରହୁଥିଲେ ଭାଇ ଭଉଣୀ ଓ ପରିବାର ଲୋକେ। ସେଦିନ ରୋହିତ ନିଜ ମାମୁଁ ଘରକୁ ଯିବା ପାଇଁ ଘରୁ ବାହାରି ଯାଇଥିଲା, କିନ୍ତୁ ଅଧା ରାସ୍ତାରୁ ନିଜ ଭଉଣୀ ସହିତ ମିଶି ଘରକୁ ଫେରି ଆସିଥିଲା। ହେଲେ ଏପଟେ ଚଞ୍ଚଳ ନିଜ ପ୍ରେମିକ ସହିତ ମିଶି ରୋହିତକୁ ଜୀବନରୁ ମାରିଦେବାକୁ ପ୍ଲାନ୍ କରୁଥିଲା। ଆଉ ସେଇ ପ୍ଲାନ୍ ଅନୁଯାୟୀ ଚଞ୍ଚଳ ରୋହିତକୁ ପ୍ରଥମେ ବସ୍ ଷ୍ଟପ୍ରୁ ଘରକୁ ନେଇ ଆସିଥିଲା। ଘରେ କେହି ନଥିବାର ସୁଯୋଗ ଦେଖି ତା ଖାଇବାରେ ବିଷ ଦେଇ ଦେଇଥିଲା, ଆଉ ତାପରେ ତାକୁ ଜୀବନରୁ ମାରି ସେ ନିଜେ ରହୁଥିବା ଘରେ ମାଟି ଖୋଳି ପୋତି ଦେଇଥିଲା। କିନ୍ତୁ ତନାଘନା ସମୟରେ ପୋଲିସ ତା ଭଉଣୀକୁ କୌଣସି ଏକ କାରଣବଶତଃ ସନ୍ଦେହ କରି ତାକୁ ପଚରାଉଚରା କରିବାରୁ ସତଟା କ'ଣ ତାହା ସାମ୍ନାକୁ ଚାଲି ଆସିଥିଲା। ତାପରେ ଭଉଣୀ ଚଞ୍ଚଳ ନିଜେ କହିଥିଲା ଯେ ତା ଭାଇ ତା ପ୍ରେମିକଠାରୁ ଦୂରେଇ ଯିବାକୁ କହିବାରୁ ସେ ରାଗ ରଖି ନିଜ ପ୍ରେମିକ ସହ ମିଶି ଏଭଳି କାଣ୍ଡ ଘଟାଇ ଦେଇଛି ବୋଲି। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଝାଡ଼ଖଣ୍ଡରେ ଘଟିଯାଇଥିବା ବେଳେ ଏହି ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସମସ୍ତେ କୁହାକୁହି ହେଉଛନ୍ତି, ସାମାନ୍ୟ ପ୍ରେମଟେ ପାଇଁ ନିଜ ସାନ ଭାଇକୁ କେମିତି ବିଷ ଦେଇ ମାରିଦେଲା ବଡ଼ ଭଉଣୀ। ରିପୋର୍ଟ, ଓଡ଼ିଆ।